ମାରିଦିଅ, ମାରିଦିଅ ମତେ, ମାରିଦିଅ।
ଏଇଠି ଅଛ? ଡକ୍ଟର ପରା କହିଛନ୍ତି ମୁଁ ରେଷ୍ଟ ନେବାକୁ। ତମ ଦେହରୁ ବହୁତ ରକ୍ତ ଯାଇଛି। ମୁଁ ଫଳ କାଟିବାକୁ ଛୁରୀ ଆଣିବାକୁ ତମେ ଏଠି ପଳେଇ ଆସିଲଣି। ଏଠି ବସ, ଫଳ କାଟି ଖାଇବେ, ଆସ।
ଆଉ ମୁଁ କିଛି ଖାଇବିନି। ମୁଁ ତ ବଞ୍ଚିବାକୁ ଚାହୁଁନି। ବାପା ବୋଉଙ୍କୁ ବାପା ବୋଉ ଡାକି ପାରିବିନି ତ ଏ ଜୀବନ କାହା ପାଇଁ? ମୋର ମରିବା ଦରକାର।
ତମେ ସେଠି
ଫଳ କାଟିବ ଛୁରୀ ଆଣିଛ ନା?
ହଁ, ତମେ କଣ କରିବ?
ଏଇ ଛୁରୀରେ ମୁଁ ମୋ ଜିଭକୁ କାଟିଦେବି। ଆରେ, ଜିଭ ଥିଲେ ତ ବାପା ବୋଉ ଡାକିବି। କାଳେ ମଲା ବେଳକୁ ପାଟିରୁ ବାହାରି ଆସିବ। ଏଇ ଛୁରୀରେ। ଏଇ ଛୁରୀରେ।
ଆରେ, ତୁ କୋଉଠି? ପ୍ରେମା, ଏଇଠି ମୋ ପୁଅ ଅଛି। ଏଇ ପ୍ରେମା, ତୁ ଏଇଠି ଅଛୁ? ଆସିଲୁ, ମୋ କୋଳକୁ ଆସିଲୁ। ଆସେ, ମୋ ପୁଅ ପୁରା। ତୁ ଆସେ କହୁଛନ୍ତି। ସେ ଆପଣ କେତେ ବଡ଼ ସର୍ବନାଶ କରିବେ, ଆପଣ ଭାବିପାରିବେ କେମିତି? ଏ ମା, ମତେ ବିଶ୍ୱାସ କରରେ ମା, ମୁଁ ସତ୍ୟ କହୁଛି। ସେଦିନ ସେ ସମୟ ଏମିତି ଥିଲା, ମୁଁ ନିଜର ସଂଜ୍ଞା ହରେଇ ବସିଲି। ହରେ ବା, ଏଇ ଘଟଣା ଯେ ମୋ ପୁଅ କରିନି, ଆଉ କିଏ କରି ମୋ ପୁଅ ମୁଣ୍ଡରେ ଅଠା ବଳିଥିଲା। ଆଜି ସେ କନେଷ୍ଟବଳ ଶଙ୍କରା ସବୁ ସତ କଥା କହି ଆମ ସନ୍ଦେହ ଦୂର କରିଦେଇଛି। ଏ ପ୍ରେମା, ତୁ କଣ ଥରେ ମୋ ମୁହଁକୁ ଚାହିଁବୁନି? ମତେ ଥରେ ବୋଉ ବୋଲି ଡାକିବୁନି? ସବୁ ସମ୍ପର୍କ କାଟିଦବ? ଥରେ ସମ୍ପର୍କ କାଟି ସାରିବା ପରେ ପୁଣି ସମ୍ପର୍କ ଯୋଡ଼ିବାର ମାନେ କଣ ଅଛି? କେମିତି କଟିଯିବ ରେ ମା, କେମିତି କଟିଯିବ? ମୁଁ ପୁରା ତା ବୋଉ, ସିଏ ମୋ ପୁଅ। ମନ ଗୋଟେ କାଚ ଆଇନା, ଥରେ ଭାଙ୍ଗିଗଲେ ସେଟା ଆଉ କେବେ ବି ଯୋଡ଼ି ହୁଏନି। ଠିକ ଅଛି ରେ ମା, ଠିକ ଅଛି। ସେ ଖାଲି ମତେ ଥରୁଟିଏ ବୋଉ ବୋଲି ଡାକିଦଉ, ମୁଁ ଏଠୁ ଚାଲିଯିବି।
ଆରେ ପ୍ରେମା, ଥରେ ମତେ ବାପା ବୋଲି ଡାକ ରେ, ଥରେ ମତେ ବାପା ବୋଲି ଡାକ।
ନିଜେ ପରା କହିଥିଲେ ବାପା ବୋଉ ନ ଡାକିବାକୁ।
ଏବେ ସେ ମତେ ବୋଉ ବୋଲି ଡାକିବ।
ଏବେ ସେ ମତେ ବାପା ବୋଲି ଡାକିବ।
ତା ନହେଲେ ମୁଁ ତାକୁ ମାରି ମାରି ଦରମରା କରିଦେବି। ଏ ପ୍ରେମା, ମତେ ଥରେ ବୋଉ ବୋଲି ଡାକ। ପ୍ରେମା, ମତେ ଥରେ ବୋଉ ବୋଲି ଡାକ। ଏ ପ୍ରେମା, ଆରେ ମତେ ଥରୁଟିଏ ବୋଉ ବୋଲି ଡାକ। ଡାକିବୁନି ମତେ ବୋଉ ବୋଲି? ଡାକିବୁନି?
ଥରେ ମତେ ବାପା ବୋଲି ଡାକ।
କେମିତି ଡାକିବେ? ସେ ପରା ତାଙ୍କ ନିଜ ହାତରେ ତାଙ୍କ ଜିଭଟାକୁ କାଟି ଦେଇଛନ୍ତି। ଆଉ କହିଲେ, ଯୋଉ ଜିଭ ଆଉ କେବେ ବାପା ବୋଉ ଡାକି ପାରିବନି, ସେ ଜିଭ ରହି ଲାଭ କଣ?
ଏ ପ୍ରେମା! ଆରେ ତୁ ଏ କଣ କଲୁ ରେ ପାଗଳା? ଆଉ ଟିକେ ତୋ ବୋଉକୁ ତୁ ଅପେକ୍ଷା କରିପାରିଲୁନି, ଜିଭଟାକୁ କାଟିଦେଲୁ।
ନାଇଁ ରେ ପ୍ରେମା, ନାଇଁ, ତୁ ନୁହଁ। ପରେ
ପରେ ମୁଁ ତୋତେ ହାତ ଯୋଡ଼ି କ୍ଷମା ମାଗୁଛି, ତୁ ମତେ କ୍ଷମା କରିଦେ ରେ ପ୍ରେମା, କ୍ଷମା କରିଦେ।
ଆଜି ଆଉ ଗୋଟିଏ ମା ତା ପୁଅର ଭୁଲ ପାଇଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି। ବାବୁ, ମତେ କ୍ଷମା କରିବନି? କ୍ଷମା କରିବନି ମତେ?
ବୋଉ।
ତୋ ଭାଇ ତା ଭୁଲ ବୁଝିପାରିଛି, ନିଜେ ମତେ ଏଠିକି ପଠେଇ ଦେଇଛି। ଶୁଣ, ଯାହା ପାଇଁ ତୁ ବଦନାମ ହେଇଛୁ, ମୁଁ ଆଜି କନ୍ୟା ବେଶରେ ସଜେଇ ଦେଇ ତତେ ତାଙ୍କ ପାଖରେ ଛାଡ଼ି ଦେଇଯିବି। ତତେ ବୋଉ ବେଶରେ ସଜେଇ ଦେଇ ଏ ଘରେ ଛାଡ଼ି ଦେଇଯିବି।
ଯେ ଝିଅ ହିଁ।